ଚେୟାର ଫୋପାଡ଼ିବା ହେଉ ବା ପାଟି କରିବା ହେଉ ବା ଗଣ୍ଡଗୋଳ କରିବା ହେଉ ହେଉଥିଲା। ସେ ଯାହା ହେଉ, ମୋ ମତରେ ପୋଲିସ ରହିକିନି, ପ୍ରଶାସନ ଥାଇକିନି ଯଦି ଏଭଳି କୌଣସି ଘଟଣା ଘଟେ, ନିଶ୍ଚିତ ରୂପେ ଯେ ସରକାର ଅଛି ସେ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦିଷ୍ଟ ହେବ। ନିଶ୍ଚିତ ରୂପେ ଏହା ଏକ ଦୁର୍ଭାଗ୍ୟଜନକ କଥା। କାଲି ସନ୍ଧ୍ୟାବେଳେ କୃଷିମନ୍ତ୍ରୀ ଶ୍ରୀ କେ କନକବର୍ଦ୍ଧନ ସିଂହଦେଓ ଏକ ମିଟିଂ ଚାଲିଥିଲା ବେଳେ, ସଭା ଚାଲିଥିଲା ବେଳେ କିଛି ବ୍ୟକ୍ତି କୌଣସି କାରଣବଶତଃ କୌଣସି ଭାଷା ପ୍ରୟୋଗକୁ ନେଇକିନି ଉତ୍କ୍ଷିପ୍ତ ହୋଇଥିଲେ, ଯାହାଦ୍ୱାରା ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେହେତୁ କନକବର୍ଦ୍ଧନ ସିଂହଦେଓ ଜଣେ ମନ୍ତ୍ରୀ କେବଳ ନୁହନ୍ତି, ଜଣେ ଉପମୁଖ୍ୟମନ୍ତ୍ରୀ, ସେ ଜାଗାରେ ଏଭଳି ବିଶୃଙ୍ଖଳା ଆଚରଣ ହେବା ଏବଂ ପୋଲିସଙ୍କ ଉପସ୍ଥିତିରେ ହେବା, ଏହା ଏକ ଶୋଭନୀୟ ବାର୍ତ୍ତା ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଖକୁ ଯାଉନି। ସେଠି ଯାହା ଘଟିଥିଲା, ମାନ୍ୟବର ମନ୍ତ୍ରୀ ତାକୁ ନିଶ୍ଚିତ ରୂପେ ସମାଧାନ କରିଥାଇ ପାରିଥାନ୍ତେ। କୌଣସି ଇନସିଡେଣ୍ଟ ଏମିତି ନାହିଁ ଯାହାକୁ କି ସମାଧାନ ହେଇନପାରିବ। କିନ୍ତୁ ଆମେ ତାକୁ ଦେଖୁଥିଲୁ, କାଲି ଟିଭି ମାଧ୍ୟମରେ ଯାହା ଦେଖୁଥିଲୁ, ବହୁତ ସମୟ ଧରି ବହୁ ଲୋକ ନିଜର ଯେଉଁ ରାଗ ଚେୟାର ଫୋପାଡ଼ିବା ହେଉ ବା ପାଟି କରିବା ହେଉ ବା ଗଣ୍ଡଗୋଳ କରିବା ହେଉ ହେଉଥିଲା। ସେ ଯାହା ହେଉ, ମୋ ମତରେ ପୋଲିସ ରହିକିନି, ପ୍ରଶାସନ ଥାଇକିନି ଯଦି ଏଭଳି କୌଣସି ଘଟଣା ଘଟେ, ନିଶ୍ଚିତ ରୂପେ ଯେ ସରକାର ଅଛି ସେ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଆଇନ ପରିସ୍ଥିତି ସଠିକ୍ ନାହିଁ ବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବେ ଚାଲୁନାହିଁ ବୋଲି ଲୋକମାନଙ୍କ ପାଖକୁ ଯିବ କଥା। ତେଣୁ ନିଶ୍ଚିତ ରୂପେ ଯେହେତୁ ଜଣେ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ଭିତରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା।
ସେ ଷ୍ଟେଜରୁ ମଧ୍ୟ ମନା କରୁଛନ୍ତି ଯାଇ ମାର ନାହିଁ ବୋଲି, ତଥାପି କର୍ମୀ ମାନୁନାହାନ୍ତି।
ହଁ, ନିଶ୍ଚିତ ରୂପେ ସେ ଜିନିଷ ଆମେ ମଧ୍ୟ ଶୁଣୁଥିଲୁ। ସେ ଭାଷଣରେ ମଧ୍ୟ ସେ କହୁଥିଲେ, ଛାଡ଼ିଦିଅ, ଛାଡ଼ିଦିଅ, ତାଙ୍କୁ କିଛି କରନି, ଇଏ କରନି। ତଥାପି ମଧ୍ୟ ଏ ପ୍ରକାର ହେଉଥିଲା। ତେଣୁ ଆ ଉପରେ ଡିଜି ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ। କ'ଣ ପାଇଁ ଏମିତି ପରିସ୍ଥିତି ହେଲା, ଅପ୍ରୀତିକର ପରିସ୍ଥିତି ହେଲା ଏବଂ କେଉଁ କେଉଁମାନେ ସେଠି ଥିଲେ ଦାୟିତ୍ୱରେ, ସେମାନଙ୍କର କ'ଣ ପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ସେସବୁ ନିଶ୍ଚିତ ରୂପେ ଆଜିର ସମାଜରେ ଦେଶ ସ୍ୱାଧୀନ ହେଲାଣି ଆସି 1947 ମସିହାରୁ। ତେବେ ଯଦି ଆମେ କଥା ନ କହିପାରିବା, ତାହେଲେ ଆମେ ପରାଧୀନ ହୋଇଅଛୁ। ତେଣୁ ନିଶ୍ଚିତ ରୂପେ କଥା କହିବା ଏବଂ ନିଜର ହକ୍ ପ୍ରତିପାଦନ କରିବା ନିଶ୍ଚିତ ରୂପେ ସମସ୍ତ ମଣିଷଙ୍କର ଅଛି। ତେଣୁ ଯିଏ ଯାହା କହିବା କଥା କହିବେ, ତାକୁ ଅତି ଅସହିଷ୍ଣୁ ହେଇକିନି କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଠିକ୍ ନୁହେଁ।
ସାର୍, ଆଗରୁ ଆମେ ଶୁଣିଛୁ ବିଜୁ ପଟ୍ଟନାୟକଙ୍କ ଉପରକୁ ହାତ ଉଠେଇଲେ ସେ ପୁରସ୍କାର ଦେଉଥିଲେ।
ନିଶ୍ଚିତ ରୂପେ ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଇଭଳି ନେତା ଥିଲେ ଯେ କି ଯେ ଯାଇକିନି ତାଙ୍କୁ ଗାଳି ଦେଉଥିଲା, ଯେ ଯାଇ ତାଙ୍କୁ ମାଡ଼ ଦେଉଥିଲା, ତାଙ୍କୁ ମଧ୍ୟ ଚାକିରି ଦେଇଛନ୍ତି। ଏହା ଦୃଷ୍ଟାନ୍ତ ମଧ୍ୟ ବହୁ କ୍ଷେତ୍ରରେ ଅଛି। ସେଭଳି ହୃଦୟ ଆଜିର କାହିଁ? ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ବିଜେପି ସରକାରଙ୍କ ଠାରୁ ସେଇଭଳି ହୃଦୟ ବଡ଼ କରନ୍ତୁ ଏବଂ ଯେଉଁମାନେ ଛୋଟ ଛୋଟ କଥା ପାଇଁ ସରକାରଙ୍କୁ ବିଭିନ୍ନ ଅଡ଼ୁଆ ପରିସ୍ଥିତିରେ ପକାଉଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ଦେବା ଦରକାର। କାହିଁକି ନା ସେମାନେ ସରକାରଙ୍କର ଦୋଷ ଦୁର୍ବଳତା ଲୋକଲୋଚନକୁ ଆଣୁଛନ୍ତି। ତାକୁ ସଠିକ୍ କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ସଠିକ୍ କରିବା ପାଇଁ ସେମାନେ ମୌକା ଦେଉଛନ୍ତି। ତେଣୁ ତାକୁ ନିଶ୍ଚିତ ରୂପେ ତର୍ଜମା କରିବା ଦରକାର। ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସଭାପତି ବିଜେପିର ହୁଅନ୍ତୁ, ତାକୁ ତର୍ଜମା କରିବା ଦରକାର। ତେବେ ଯାଇକରି ଓଡ଼ିଶା ଆଗକୁ ବଢ଼ିବ। ଆପଣମାନେ ଦେଖିଥିବେ, ଯେଉଁ ଧାନ ଉଠିବାକୁ ନେଇକିନି ଲୋକମାନଙ୍କ ମନରେ କ୍ଷୋଭ, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନି। ଆଉ କିଛି ଦିନ ଗଜା ହେଇଯିବ ପଡ଼ି ପଡ଼ିକିରି ବର୍ଷା ଆସିଲେ। ନିଶ୍ଚିତ ରୂପେ ଲୋକମାନେ, ଚାଷୀମାନେ ଙ୍କ ମନରେ କ୍ଷୋଭ ରହିବା ନିହାତି ରହିବ। ତାକୁ କେମିତି ସମାଧାନ କରାଯାଇପାରିବ, କେମିତି ଚାଷୀଟି ଧାନ ମଣ୍ଡିରୁ ଉଠିପାରିବ, ସେ ବିଷୟରେ କୋଅପରେଟିଭ୍ ସଂସ୍ଥାମାନଙ୍କ ସହିତ ଆଲୋଚନା କରିକିନି ସରକାର ପଦକ୍ଷେପ ନେବା ଆବଶ୍ୟକ। କେବଳ ମାଡ଼ ଦେଲେ କି ଗାଳି ଦେଲେ କିମ୍ବା କୌଣସି କଥା କହିକିନି ତାକୁ କେମିତି ଧାନ ଉଠା ହେଇପାରିବ, ମିଲର ମାନେ ଉଠାଇ ପାରିବେ, ସେ ଉପରେ ପଦକ୍ଷେପ ନେବା ଆବଶ୍ୟକ।